ସରିଛି। ବର୍ତ୍ତମାନ ପ୍ୟାରେଡ ପରିଦର୍ଶନ। ବର୍ତ୍ତମାନ ପତାକା ଉତ୍ତୋଳନ କାର୍ଯ୍ୟ। ପୋଲିସ ବ୍ୟାଣ୍ଡ ସହିତ ତିନିଟି ପ୍ଲାଟୁନ ପୋଲିସ ଫୋର୍ସଙ୍କ ଦ୍ୱାରା ପ୍ୟାରେଡ ପ୍ରଦର୍ଶନ। ବିଧିବଦ୍ଧ ଭାବରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ୟାରେଡ ପ୍ରଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ପ୍ୟାରେଡ ପ୍ରଦର୍ଶନ ଶେଷ ହୋଇଛି। ନିକଟକୁ ଆଗମନ କରିଛନ୍ତି। ଆମ ଗହଣରେ ଅଛନ୍ତି ରାଉରକେଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଡିଏମ୍ ତଥା ରାଉରକେଲା ଅନ୍ୟ ବରିଷ୍ଠ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟ ଅତିଥିଙ୍କ ଆଗମନ ଗଣତନ୍ତ୍ର ଦିବସ ଉପଲକ୍ଷେ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ରାଜଗୋପାଳାଚାରୀ ତଥା ତାଙ୍କର ପ୍ରଚେଷ୍ଟାରେ ଏହି ସମ୍ବିଧାନ ପ୍ରଣୟନ କରାଯାଇଥିଲା। ସ୍ୱାଧୀନତାରେ ଏମାନଙ୍କର ଅବଦାନ ଅତୁଳନୀୟ। ଆଜିର ଏହି ଦିନରେ ମୁଁ ସେମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କ୍ଷେତ୍ରରେ ଶିଳ୍ପ, ଶିକ୍ଷା, ବାଣିଜ୍ୟ, ଗମନାଗମନ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କୃଷି ଆଗେଇଛି।